ଗୁରୁ ଦେବପ୍ରସାଦ ନୃତ୍ୟାୟନ ଅନୁଷ୍ଠାନ ପକ୍ଷରୁ ସିଙ୍ଗାପୁରର କଳାକାରଙ୍କ ପକ୍ଷରୁ ମଞ୍ଚସ୍ଥ ହୋଇଛି ଗୀତିନାଟ୍ୟ ବୃନ୍ଦା। କନ୍ଦନରତ ବୃନ୍ଦା କିଭଳି ବିଷ୍ଣୁଙ୍କ ଆଶୀର୍ବାଦ ପାଇ କଳଙ୍କିନୀରୁ ବୃନ୍ଦାବତୀ ହେଲେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ, ଏଭଳି ଏକ ପୌରାଣିକ କଥାବସ୍ତୁକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ କଳାକାର। ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଝିଅ ଲିତାଲି ମହାପାତ୍ର ଏବଂ ତାଙ୍କ ଗ୍ରୁପ୍ ଏହି ନୃତ୍ୟ ନାଟିକା ପରିବେଷଣ କରିଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଗସ୍ତ ଅବସରରେ ମିତାଲି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ମିତାଲି କହିଛନ୍ତି।
ଓଡ଼ିଶା ଆସିକି ଆଣ୍ଡ ଆମେ ସିଙ୍ଗାପୁରରେ ରହିକି ଓଡ଼ିଶାର କଲଚର ଆଉ ଆର୍ଟ ଫର୍ମକୁ ପ୍ରମୋଟ୍ କରୁଛୁ। ଆଉ ଆଜି ଆମକୁ ସୁଯୋଗ ମିଳିଛି ଓଡ଼ିଶାରେ ଆସିକି ପରଫର୍ମ କରିବାକୁ। ଆମେ ବହୁତ ଭାଗ୍ୟଶାଳୀ ନିଜକୁ ମନେ କରୁଛୁ। CM Shri Mohan Majhi ଯାଇଥିଲେ, ସେ ବି ଆମକୁ ବହୁତ ଇନ୍ସପାୟାର କରିଥିଲେ କି ଆପଣ ଯେଉଁ ଆର୍ଟ ଫର୍ମ ଏଇଠି କରୁଛନ୍ତି, ଆହୁରି କ'ଣ କ'ଣ କରିପାରିବା ଆମେ ଇନ୍ କୋଲାବରେସନ୍, ଆପଣ ସେଇଠି ରହିକି ଆପଣଙ୍କ ଏକ୍ସପର୍ଟିଜ୍ ଓଡ଼ିଶାକୁ ଆଣନ୍ତୁ, ଆମେ ଆଉ କ'ଣ କରିପାରିବା। ସେ ବହୁତ ଭଲ ଇନ୍ସପିରେସନ୍ ଦେଇକି ଗଲେ ଆଉ ବହୁତ ଭଲ ଲାଗିଲା ଆମକୁ ବି।
ଆମେ ପ୍ରତିବର୍ଷ ସିଙ୍ଗାପୁରରେ ଓଡ଼ିଶୀର ଆନୁଆଲ୍ ଇଭେଣ୍ଟ ମୋ ସ୍କୁଲ ତରଫରୁ ଅନୁଷ୍ଠାନ କରାଯାଏ 11 ବର୍ଷ ହେଲା। ଏ ବର୍ଷ ପ୍ରଥମ ଥର ପାଇଁ ପ୍ରତିଧ୍ୱନି ମୋର ନୃତ୍ୟ ଉତ୍ସବର ନାମ ଆମେ ଭୁବନେଶ୍ୱରର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କରୁଛୁ ଏବଂ ମୋର ଗୁରୁ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ଏସବୁ କରିବାକୁ ସମ୍ଭବ ହେଇପାରୁଛି। ମୋର ପ୍ରଥମ ପ୍ରଡକ୍ସନ୍ ମୋ ସ୍କୁଲର ଗୁରୁ ଦେବପ୍ରସାଦ ନୃତ୍ୟଧାରାର ବୃନ୍ଦା।
ଗୁରୁ ଦେବପ୍ରସାଦ ନୃତ୍ୟାୟନ ଅନୁଷ୍ଠାନ ପକ୍ଷରୁ ସିଙ୍ଗାପୁରର କଳାକାରଙ୍କ ପକ୍ଷରୁ ମଞ୍ଚସ୍ଥ ହୋଇଛି ଗୀତିନାଟ୍ୟ ବୃନ୍ଦା। କନ୍ଦନରତ ବୃନ୍ଦା କିଭଳି ବିଷ୍ଣୁଙ୍କ ଆଶୀର୍ବାଦ ପାଇ କଳଙ୍କିନୀରୁ ବୃନ୍ଦାବତୀ ହେଲେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ, ଏଭଳି ଏକ ପୌରାଣିକ କଥାବସ୍ତୁକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ କଳାକାର। ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଝିଅ ଲିତାଲି ମହାପାତ୍ର ଏବଂ ତାଙ୍କ ଗ୍ରୁପ୍ ଏହି ନୃତ୍ୟ ନାଟିକା ପରିବେଷଣ କରିଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଗସ୍ତ ଅବସରରେ ମିତାଲି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ମିତାଲି କହିଛନ୍ତି।
ଓଡ଼ିଶା ଆସିକି ଆଣ୍ଡ ଆମେ ସିଙ୍ଗାପୁରରେ ରହିକି ଓଡ଼ିଶାର କଲଚର ଆଉ ଆର୍ଟ ଫର୍ମକୁ ପ୍ରମୋଟ୍ କରୁଛୁ। ଆଉ ଆଜି ଆମକୁ ସୁଯୋଗ ମିଳିଛି ଓଡ଼ିଶାରେ ଆସିକି ପରଫର୍ମ କରିବାକୁ। ଆମେ ବହୁତ ଭାଗ୍ୟଶାଳୀ ନିଜକୁ ମନେ କରୁଛୁ। CM Shri Mohan Majhi ଯାଇଥିଲେ, ସେ ବି ଆମକୁ ବହୁତ ଇନ୍ସପାୟାର କରିଥିଲେ କି ଆପଣ ଯେଉଁ ଆର୍ଟ ଫର୍ମ ଏଇଠି କରୁଛନ୍ତି, ଆହୁରି କ'ଣ କ'ଣ କରିପାରିବା ଆମେ ଇନ୍ କୋଲାବରେସନ୍, ଆପଣ ସେଇଠି ରହିକି ଆପଣଙ୍କ ଏକ୍ସପର୍ଟିଜ୍ ଓଡ଼ିଶାକୁ ଆଣନ୍ତୁ, ଆମେ ଆଉ କ'ଣ କରିପାରିବା। ସେ ବହୁତ ଭଲ ଇନ୍ସପିରେସନ୍ ଦେଇକି ଗଲେ ଆଉ ବହୁତ ଭଲ ଲାଗିଲା ଆମକୁ ବି।
ଆମେ ପ୍ରତିବର୍ଷ ସିଙ୍ଗାପୁରରେ ଓଡ଼ିଶୀର ଆନୁଆଲ୍ ଇଭେଣ୍ଟ ମୋ ସ୍କୁଲ ତରଫରୁ ଅନୁଷ୍ଠାନ କରାଯାଏ 11 ବର୍ଷ ହେଲା। ଏ ବର୍ଷ ପ୍ରଥମ ଥର ପାଇଁ ପ୍ରତିଧ୍ୱନି ମୋର ନୃତ୍ୟ ଉତ୍ସବର ନାମ ଆମେ ଭୁବନେଶ୍ୱରର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କରୁଛୁ ଏବଂ ମୋର ଗୁରୁ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ଏସବୁ କରିବାକୁ ସମ୍ଭବ ହେଇପାରୁଛି। ମୋର ପ୍ରଥମ ପ୍ରଡକ୍ସନ୍ ମୋ ସ୍କୁଲର ଗୁରୁ ଦେବପ୍ରସାଦ ନୃତ୍ୟଧାରାର ବୃନ୍ଦା।
ଗୁରୁ ଦେବପ୍ରସାଦ ନୃତ୍ୟାୟନ ଅନୁଷ୍ଠାନ ପକ୍ଷରୁ ସିଙ୍ଗାପୁରର କଳାକାରଙ୍କ ପକ୍ଷରୁ ମଞ୍ଚସ୍ଥ ହୋଇଛି ଗୀତିନାଟ୍ୟ ବୃନ୍ଦା। କନ୍ଦନରତ ବୃନ୍ଦା କିଭଳି ବିଷ୍ଣୁଙ୍କ ଆଶୀର୍ବାଦ ପାଇ କଳଙ୍କିନୀରୁ ବୃନ୍ଦାବତୀ ହେଲେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ, ଏଭଳି ଏକ ପୌରାଣିକ କଥାବସ୍ତୁକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ କଳାକାର। ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଝିଅ ଲିତାଲି ମହାପାତ୍ର ଏବଂ ତାଙ୍କ ଗ୍ରୁପ୍ ଏହି ନୃତ୍ୟ ନାଟିକା ପରିବେଷଣ କରିଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଙ୍ଗାପୁର ଗସ୍ତ ଅବସରରେ ମିତାଲି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ମିତାଲି କହିଛନ୍ତି।
ଓଡ଼ିଶା ଆସିକି ଆଣ୍ଡ ଆମେ ସିଙ୍ଗାପୁରରେ ରହିକି ଓଡ଼ିଶାର କଲଚର ଆଉ ଆର୍ଟ ଫର୍ମକୁ ପ୍ରମୋଟ୍ କରୁଛୁ। ଆଉ ଆଜି ଆମକୁ ସୁଯୋଗ ମିଳିଛି ଓଡ଼ିଶାରେ ଆସିକି ପରଫର୍ମ କରିବାକୁ। ଆମେ ବହୁତ ଭାଗ୍ୟଶାଳୀ ନିଜକୁ ମନେ କରୁଛୁ। CM Shri Mohan Majhi ଯାଇଥିଲେ, ସିଏ ବି ଆମକୁ ବହୁତ ଇନ୍ସପାୟାର କରିଥିଲେ କି ଆପଣ ଯେଉଁ ଆର୍ଟ ଫର୍ମ ଏଇଠି କରୁଛନ୍ତି, ଆହୁରି କ'ଣ କ'ଣ କରିପାରିବା ଆମେ ଇନ୍ କୋଲାବରେସନ୍, ଆପଣ ସେଇଠି ରହିକି ଆପଣଙ୍କ ଏକ୍ସପର୍ଟିଜ୍ ଓଡ଼ିଶାକୁ ଆଣନ୍ତୁ, ଆମେ ଆଉ କ'ଣ କରିପାରିବା। ସେ ବହୁତ ଭଲ ଇନ୍ସପିରେସନ୍ ଦେଇକି ଗଲେ ଆଉ ବହୁତ ଭଲ ଲାଗିଲା ଆମକୁ ବି।
ଆମେ ପ୍ରତିବର୍ଷ ସିଙ୍ଗାପୁରରେ ଓଡ଼ିଶୀର ଆନୁଆଲ୍ ଇଭେଣ୍ଟ ମୋ ସ୍କୁଲ ତରଫରୁ ଅନୁଷ୍ଠାନ କରାଯାଏ 11 ବର୍ଷ ହେଲା। ଏ ବର୍ଷ ପ୍ରଥମ ଥର ପାଇଁ ପ୍ରତିଧ୍ୱନି ମୋର ନୃତ୍ୟ ଉତ୍ସବର ନାମ ଆମେ ଭୁବନେଶ୍ୱରର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କରୁଛୁ ଏବଂ ମୋର ଗୁରୁ ଅରୁଣା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆମେ ଏସବୁ କରିବାକୁ ସମ୍ଭବ ହେଇପାରୁଛି। ମୋର ପ୍ରଥମ ପ୍ରଡକ୍ସନ୍ ମୋ ସ୍କୁଲର ଗୁରୁ ଦେବପ୍ରସାଦ ନୃତ୍ୟଧାରାର ବୃନ୍ଦା।